ଫ୍ରେଣ୍ଡସ୍, ନମସ୍କାର। ଆଜି ଆପଣଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ବିଷୟରେ ଆପଣଙ୍କୁ ଇନଫର୍ମେସନଟି ଦଉଛି। ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ବେଲ୍ ଆଇକନକୁ ଦବାନ୍ତୁ। ଯେତେବେଳେ ଭିଡ଼ିଓ ପ୍ରଥମେ ଦିଆଯିବ, ଆପଣଙ୍କ ପାଖରେ ତୁରନ୍ତ ନୋଟିଫିକେସନ ପହଞ୍ଚିଯିବ। ସେଥିପାଇଁ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ଦବାନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଆପଣ ନିଶ୍ଚିତ ବୁଝିପାରିବେ। ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍, ସବସ୍କ୍ରାଇବ କରନ୍ତୁ ଓ ସେୟାର କରନ୍ତୁ। ଏବେ ଆମେ ସ୍କ୍ରିନର ବୁଝିବା ପୂର୍ବରୁ ଆପଣ ପିଏମ କିଷାନ ବିଷୟରେ ବହୁତ ଥର ଜାଣିଥିବେ। ସେଇ ପିଏମ କିଷାନ ହଉଛି କୃଷକ ମାନଙ୍କ ପାଇଁ। ଇଏ ବି ପ୍ରଧାନମନ୍ତ୍ରୀ ଫସଲ ବୀମା ହଉଛି କୃଷକ ମାନଙ୍କ ପାଇଁ। କୃଷକ ମାନଙ୍କ ପାଇଁ ଫସଲ ବୀମା ଦିଆଯିବ। କେମିତି ଦିଆଯିବ? ଯୋଉମାନେ କୃଷି କ୍ଷେତ୍ରରେ କ୍ଷତି ସହୁଛନ୍ତି, ସେମାନଙ୍କ ପାଇଁ ବୀମା କରାଯାଉଛି। 1 ଟଙ୍କା, 2 ଟଙ୍କା, 5 ଟଙ୍କା, 10 ଟଙ୍କା, କେତେ ବି ମଧ୍ୟ କରାଯାଉଛି। ସେଥିରେ ଆପଣ ଇଣ୍ଟରେଷ୍ଟ ହୁଅନ୍ତୁ। ତା ଜୁଲାଇ ମାସରେ ଆପଣ କରନ୍ତୁ। ଫସଲ ବୀମା ପାଇଁ ନୋଟିଫିକେସନ ଆସିଯାଇଛି, ଆପଣ ତୁରନ୍ତ ଫସଲ ବୀମା କରନ୍ତୁ। ଯଦି କରି ନ ପାରୁଛନ୍ତି, ଅନଲାଇନରେ ବି ଆପ୍ଲାଏ କରିପାରିବେ। ଆପଣ ଯଦି ନ କରିପାରୁଛନ୍ତି, ସୋସାଇଟିରେ, ବ୍ୟାଙ୍କରେ, ଆପଣଙ୍କର ସିଏସସି ସେଣ୍ଟରରେ, ଆପଣଙ୍କ ମୋ ସେବା କେନ୍ଦ୍ରରେ ଯାଇକି ମଧ୍ୟ କରିପାରିବେ। ସେ ବିଷୟରେ ସୂଚନା ପୂର୍ବରୁ ଆମେ ଆପଣଙ୍କୁ ଗାଇଡଲାଇନ ବିଷୟରେ ଆପଣଙ୍କୁ ଜଣାଇ ଦଉଛୁ। ଯେଉଁମାନେ ଫସଲ ବୀମା ରେଜିଷ୍ଟ୍ରେସନ କରିନାହାନ୍ତି ବା ଆପଣ ଏପର୍ଯ୍ୟନ୍ତ କରିନାହାନ୍ତି ଜମିର ରେଜିଷ୍ଟ୍ରେସନ ଫସଲ ବୀମା ପାଇଁ, ଆପଣ କଣ କରନ୍ତୁ ନା ସେଥିରେ ରେଜିଷ୍ଟ୍ରେସନ କରନ୍ତୁ। ରେଜିଷ୍ଟ୍ରେସନ କରିବାକୁ ହେଲେ ମୁଁ ଆପଣଙ୍କୁ ଏ ପରବର୍ତ୍ତୀ ଭିଡିଓରେ ଆପଣଙ୍କୁ ଜଣେଇଦେବି କେମିତି ଆପଣ ଫସଲ ବୀମା କରିବେ। ସେଥିରେ ଆପଣଙ୍କର ଆବଶ୍ୟକ ଆଧାର କାର୍ଡ, ଆଧାର କାର୍ଡର ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର, ଆଧାର କାର୍ଡ, ମୋବାଇଲ ନମ୍ବର ଆଉ ଆପଣଙ୍କର ଜମିର ପଟ୍ଟା ଆଉ ବ୍ୟାଙ୍କ ବହି ଆବଶ୍ୟକ ହୋଇଥାଏ। ଗଭର୍ଣ୍ଣମେଣ୍ଟ ଯାହା ବି ଆପଣଙ୍କୁ କ୍ଷତିପୂରଣ ଦେବେ, ଡିବିଟି ସିଷ୍ଟମରେ ଆପଣଙ୍କୁ ଆସିବ। ଆପଣଙ୍କ ବ୍ୟାଙ୍କ ଖାତାରେ ଆଧାର ଲିଙ୍କ ରହିବା ଆବଶ୍ୟକ। ଏବେ ଆମେ ଆପଣଙ୍କୁ ସୂଚନା ଦଉଛୁ ଯୋଉ ଇନ୍ସୁରାନ୍ସ କମ୍ପାନୀ, ଦେଖନ୍ତୁ, ଆମ ଯୋଉ ଯୋଉ ଜିଲ୍ଲା ପାଇଁ କୋଉ କୋଉ ଇନ୍ସୁରାନ୍ସ କମ୍ପାନୀ ଦିଆଯାଇଅଛି, ସେଥିରେ ଆପଣ କଣ କରିବେ ନା ଦାସ ତଳକୁ ଯିବେ। ଦେଖନ୍ତୁ, criteria, insurance company and director, କୋଉ କମ୍ପାନୀ କୋଉ ଜିଲ୍ଲା ପାଇଁ ରହିଛି। ମୁଁ ଗୋଟେ ସିଲେକ୍ଟ କରୁଛି ସିଜିନ ଖରିଫ ଋତୁ ପାଇଁ। ଦେଖନ୍ତୁ, 2024 ଏଥିରେ ସର୍ଚ୍ଚ କଲି। ଆପଣ ପ୍ରଥମେ କଣ କରିବେ? ଦେଖନ୍ତୁ, ମୁଁ ଆପଣଙ୍କୁ ନେଇଯାଉଛି ପ୍ରଥମକୁ। ଏଠାରେ ସର୍ଚ୍ଚ କରିବେ ପ୍ରଧାନମନ୍ତ୍ରୀ ଫସଲ ବୀମା। ପ୍ରଧାନମନ୍ତ୍ରୀ ଫସଲ ବୀମା ଲେଖିକି ସର୍ଚ୍ଚ କରିଦେବେ। ବୀମା ଗୁଗଲ ସର୍ଚ୍ଚ କରିଦେବେ। ଗୁଗଲ ମୋବାଇଲରେ ବି କରିପାରିବେ, କିଛି ଅସୁବିଧା ନାହିଁ। ସର୍ଚ୍ଚ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ଏଠି ଦେଖାଯାଇଛି pmfby.gov.in। ଏହା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସଟି ଆସିଯିବ। ଆସିଲା ପରେ ତଳକୁ ଯିବେ। ଆପଣ ଦେଖନ୍ତୁ, ଇନ୍ସୁରାନ୍ସ କମ୍ପାନୀ ଡାଇରେକ୍ଟର, ଏଠାରେ ଆପଣ କ୍ଲିକ୍ କରିବେ। ଆପଣଙ୍କ ଯୋଉ ଜିଲ୍ଲାରେ ଥିବେ, ଆପଣ ସେଇ ଜିଲ୍ଲା ପାଇଁ କ୍ଲିକ୍ କରିବେ। ଯିଏ ମୁଁ ଏଇଟା ଖରିଫ ଋତୁ ପାଇଁ ସର୍ଚ୍ଚ କରୁଛି। ଏଟା 2024। ଦେଖନ୍ତୁ, ଖରିଫ ଋତୁ ଇୟର 2024, ସ୍କିମ୍ ଫସଲ ବୀମା ଯୋଜନା, ଷ୍ଟେଟ୍ ଓଡ଼ିଶା। ଦେଖନ୍ତୁ, ଡିଷ୍ଟ୍ରିକ୍ଟ, ଆପଣ ଡିଷ୍ଟ୍ରିକ୍ଟ କୋଉ ଡିଷ୍ଟ୍ରିକ୍ଟ ରହୁଛନ୍ତି, ସେଇ ଡିଷ୍ଟ୍ରିକ୍ଟ ପାଇଁ ଆପଣ ସିଲେକ୍ଟ କରିବେ। ଜଗତସିଂହପୁର ଥିଲେ ଜଗତସିଂହପୁର, ଯାଜପୁର ଥିଲେ ଯାଜପୁର। ମୁଁ ଯାଜପୁରଟାକୁ ସିଲେକ୍ଟ କରୁଛି। ଯାଜପୁର ସିଲେକ୍ଟ କଲା ପରେ ଏଠାରେ କଣ କରିବେ ନା ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଭଳି ଇଣ୍ଟରଫେସଟି ଆସିଯିବ। ଦେଖନ୍ତୁ, ଯାଜପୁର ପାଇଁ ରିଲାଏନ୍ସ ଜେନେରାଲ ଇନ୍ସୁରାନ୍ସ କୋ ଲିମିଟେଡ ଦିଆଯାଇଛି। ତାଙ୍କ ଟୋଲ ଫ୍ରି ନମ୍ବର ଦିଆଯାଇଛି। ଏଥିରେ ତାଙ୍କୁ କଣ କରିବେ ନା ଆପଣ ଫସଲ ବୀମା ଇନ୍ସୁରାନ୍ସ କରିବେ, ଅଲଗା କମ୍ପାନୀ କରିବେ ନାହିଁ, କାରଣ ରିଲାଏନ୍ସ କମ୍ପାନୀ ହିଁ ଆପଣଙ୍କର ଯାଜପୁର ପାଇଁ ନେଇଛି। ଯୋଉମାନେ ଆପଣଙ୍କୁ କେନ୍ଦ୍ରାପଡ଼ା ନେଉଛି, କେନ୍ଦ୍ରାପଡ଼ାଟା ନେଉଛି, କେନ୍ଦ୍ରାପଡ଼ାରେ ବି ସର୍ଚ୍ଚ କରୁଛି। ଦେଖନ୍ତୁ, କେନ୍ଦ୍ରାପଡ଼ାରେ ଏଗ୍ରିକଲଚରାଲ ଇନ୍ସୁରାନ୍ସ କମ୍ପାନୀ ନେଇଛନ୍ତି। ସେଇଭଳି ମୁଁ ଆପଣଙ୍କର ପୁରୀ ନେଉଛି। ପୁରୀ ନେଇକି ଏଠି ସର୍ଚ୍ଚ କଲି। ଦେଖନ୍ତୁ, Reliance general insurance cooperative limited ନେଇଛନ୍ତି। ସେଇଭଳି ଆପଣ ନିଜ ଜିଲ୍ଲା ପାଇଁ ନିଜେ ସର୍ଚ୍ଚ କରି ଦେଖନ୍ତୁ। ଆପଣ ଦେଖିଲେ ଆପଣ ନିଜେ ଜାଣିପାରିବେ ଯେ କୋଉ ଜିଲ୍ଲା ପାଇଁ କୋଉ କମ୍ପାନୀ ବୀମା କରୁଛନ୍ତି ଫସଲ ବୀମା। ଏଠାରେ ଆପଣ ଦେଖନ୍ତୁ, ଇନ୍ସୁରାନ୍ସ କମ୍ପାନୀ କଣ୍ଟାକ୍ଟ ଡିଟେଲ। ଏଠାରେ ଇନ୍ସୁରାନ୍ସ ଡାଇରେକ୍ଟର ଦେଖନ୍ତୁ, ଡାଇରେକ୍ଟର ଇନ୍ସୁରାନ୍ସ ଡାଇରେକ୍ଟର ତାର ସର୍ଟରେ ଦିଆହେଇଛି। ଦେଖନ୍ତୁ, ୟାଙ୍କର କୋଡ ଦିଆହେଇଛି 1001, Insurance Agricultural Insurance Company, EIC ସର୍ଟରେ toll free number ଦିଆହେଇଛି। ତାଙ୍କର ଅଫିସ ଏଠାରେ ଦିଆହେଇଛି। ଏଇଭଳି ଇଣ୍ଟରଫେସ୍ ବା ଆପଣଙ୍କ ଇନଫର୍ମେସନ ଦିଆଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ତୁରନ୍ତ ଫସଲ ବୀମା କରିନିଅନ୍ତୁ। ଯଦି କରି ନ ପାରୁଛନ୍ତି, ଅପେକ୍ଷା କରନ୍ତୁ। ମୁଁ ବି ସେଥିରେ ଆପଣଙ୍କ ପାଇଁ ଅନଲାଇନ ପ୍ରୋସେସ ମଧ୍ୟ ବତେଇଦେବି। ଆପଣ ନିଜେ ବି କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ସବୁଠାରୁ ସହଜ ହେବ ଆପଣଙ୍କର ଯେଉଁ ସୋସାଇଟି ଅଫିସ ଅଛି, ଯେଉଁ କୃଷକ ମାନଙ୍କ ପାଇଁ ଯେଉଁ ଖାତା ଖୋଲିଛନ୍ତି ସୋସାଇଟି ଅଫିସରେ, ସେ ସ୍ଥାନକୁ ଯାଇ ଆପଣ କଣ କରନ୍ତୁ ନା ରେଜିଷ୍ଟ୍ରେସନ କରାଇ ନିଅନ୍ତୁ। ସବୁଠୁ ବେଷ୍ଟ ସମୟ। ଯଦି ନ କରିପାରୁଛନ୍ତି ନିଜେ, ତାହେଲେ ଆପଣ ସୋସାଇଟି ଅଫିସକୁ ଯାଆନ୍ତୁ, କୋଉଠି ବ୍ୟାଙ୍କକୁ ଯାଆନ୍ତୁ, ନହେଲେ ଆପଣଙ୍କର CSC ସେଣ୍ଟରକୁ ଯାଆନ୍ତୁ। ଆଉ ଯେଉଁମାନେ କମ୍ପ୍ୟୁଟର କାମ କରନ୍ତି ବା ଅନଲାଇନ କାମ କରନ୍ତି, ସେମାନଙ୍କ ପାଖରେ ଯାଇକି ମଧ୍ୟ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ତା ମାନେ ନୁହେଁ CSC ସେଣ୍ଟରକୁ ଯିବାକୁ ପଡିବ, ମୁଁ ସେବା କେନ୍ଦ୍ରକୁ ଯିବା ତା ନୁହେଁ। ଆପଣ ଯେଉଁମାନେ କମ୍ପ୍ୟୁଟର କାମ କରନ୍ତି, ଅନଲାଇନ କାମ କରନ୍ତି, ସେମାନଙ୍କ ପାଖରେ ମଧ୍ୟ ଯାଇକି ଆପ୍ଲାଏ କରିପାରିବେ, ନିଜେ ବି ମଧ୍ୟ ଆପ୍ଲାଏ କରିବେ, କିଛି ଅସୁବିଧା ନାହିଁ। ଆଉ କିଛି ଜାଣିବାର ଥିଲେ ଭିଡ଼ିଓରେ ଆସି କମେଣ୍ଟ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରଥମରୁ କହିଛି, ଆପଣ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ଦବାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you, Jay Hind.